ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରତ୍ୟୁଷ welcome କରୁଛି ପିକୁନଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ବହୁତ ଦିନ ହେଇଗଲା ଭିଡ଼ିଓ ବି ଆସିନି, ମାନେ କାମ ବ୍ୟସ୍ତ ରହିଯାଉଛି ଆଉ ଭିଡ଼ିଓ ଆସିନି। ଆଉ ମୁଁ ଆଜି ଭୁବନେଶ୍ୱରୀ ବ୍ଲଗ୍ ଷ୍ଟାର୍ଟ କରୁଛି। ଆସିଥିଲି ଆମର ବ୍ରାଣ୍ଡ ହାଉସ୍। ଏଠି ବହୁତ ମାନେ ଶସ୍ତାରେ ଜୋତା ମିଳୁଛି। ଆଉ ଚାଲନ୍ତୁ ଦେଖିବା କ'ଣ କେତେ ରେଟ୍ରେ ମିଳୁଛି। ଆଉ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଦେଖନ୍ତୁ, କ୍ରକ୍ସ ପୁରା ଆଭେଲେବୁଲ୍ ଅଛି। ଆପଣମାନେ ଆସନ୍ତୁ। ଷ୍ଟକ୍ ବି ଆଭେଲେବୁଲ୍ ଅଛି ସବୁ ସାଇଜ୍ର, ଆପଣମାନେ ଆସିକି ନେଇପାରିବେ। ଦେଖନ୍ତୁ, ପୁରା ଗଦା ହେଇଛି। ଆଉ ଆପଣମାନେ ଆସନ୍ତୁ। ଭାଇ, ଏଇଟା ପ୍ରାଇସ୍ କେତେ ସବୁ ଜୋତାର?
ଜୋତା ଆପଣ ଯାହା ବି ନେବେ ସବୁ ଯାଇ 1600 ରହୁଛି।
ସବୁ ତ 1600?
ଆଜ୍ଞା।
ଏଇଟା କ'ଣ ଅଫର୍ ଚାଲିଛି?
ଅଫର୍ ଚାଲିଛି।
କେତେ ଦିନ ପାଇଁ?
ଅଗଷ୍ଟ 6-7 ତାରିଖ ଯାଏଁ।
ଅଗଷ୍ଟ 6-7 ଯାଏଁ ଆମର ଅଫର୍ ଅଛି। ଆପଣମାନେ ଆସନ୍ତୁ। ହୁଏତ ଏତେ ଶସ୍ତା ଜୋତା ଆପଣ କେଉଁଠି ବି ପାଇବେନି, ବ୍ରାଣ୍ଡ ହାଉସ୍କୁ ଛାଡ଼ିଦେଲେ କେଉଁଠି ପାଇବେନି। ଆମର ଶହୀଦ ନଗର ବ୍ରାଣ୍ଡ ହାଉସ୍ଟା। ଷ୍ଟକ୍ଟା ଖାଲି ଦେଖନ୍ତୁ, ପୁରା ଗଦା ମରା ହେଇଛି। ଏପଟେ ବି ଆଭେଲେବୁଲ୍ ସବୁ ଦେଖନ୍ତୁ। ଆଉ ଆମେ ତ ଆସୁ ମାନେ ଯେମିତି ହଳେ ଜୋତା ହଳେ 2 ହଳ ନେଇକି ଯିବା। ଆଉ ଆପଣମାନେ ବି ଆସନ୍ତୁ ଆଉ ଜୋତା ନେଇକି ଯାଆନ୍ତୁ। ଆଉ ମୁଁ ଦେଖାଉଛି ଆପଣଙ୍କ ଜୋତାଟା, ମୋର କେଉଁ ଜୋତାଟା ପସନ୍ଦ। ଦେଖନ୍ତୁ, ଏଇ ଜୋତାଟା ମୁଁ ନେବି। ମାନେ ଏହାର ତ ଖାସିୟତ ଦେଖନ୍ତୁ, ନର୍ମାଲ ଏମିତି ଯେତେବେଳେ ଫ୍ଲାସ୍ ଲାଇଟ୍ଟା ପଡ଼ିବ ପୁରା ଜଳୁଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ ଜୋତାଟା। ଏମିତିଆ ଅଫର୍କୁ ଆଉ ହାତ ଛଡ଼ା ନକରି ଆପଣମାନେ ଆସନ୍ତୁ ଆଉ ଶସ୍ତାରେ ଜୋତା ନେଇଯାଆନ୍ତୁ। ମାନେ ଏତେ ଶସ୍ତା ମାନେ ଭୁବନେଶ୍ୱର କ'ଣ, ମାନେ ଅଲ୍ ଓଡ଼ିଶାରେ ବି ଆପଣମାନେ କେଉଁଠି ପାଇବେନି ଭାଇ, ସତ କଥା କହୁଛି। ମୁଁ ତ ପ୍ରାୟ ଆସେ, ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିଥିବେ ମୁଁ ଆସେ। କିନ୍ତୁ ଭାଇ ଆମର ପୁରା ଅଫର୍ ରଖିଛନ୍ତି, ଆମର ଅଗଷ୍ଟ 6-7 ପର୍ଯ୍ୟନ୍ତ ରହୁଛି। ଆପଣମାନେ ଆସନ୍ତୁ, ନିଅନ୍ତୁ। ସବୁ ସାଇଜ୍ର 7, 8, 9, 10, 11 ସବୁ ସାଇଜ୍ର ଆଭେଲେବୁଲ୍ ଅଛି। ସବୁ ମାନେ ଯେଉଁ ଷ୍ଟାଇଲ୍ ଆପଣମାନେ ଖୋଜନ୍ତି ସବୁ ଷ୍ଟାଇଲ୍ ଆଭେଲେବୁଲ୍ ଅଛି। ଆପଣମାନେ ଆସନ୍ତୁ, ନେଇକି ୟୁଜ୍ କରନ୍ତୁ, ତାପରେ ମୋତେ କହିବେ ମାନେ କେତେ ମାନେ ବଢ଼ିଆ ଲାଷ୍ଟିଂ କରିବ ଭାଇ। ଆଉ ନେଇକି ଯିବା। ଆଉ ଚାଲନ୍ତୁ। Good evening everyone. ଏବେ ଆସିଥିଲି ସେପଟୁ ବ୍ରାଣ୍ଡ ହାଉସ୍ରୁ ଆସିକି ଏପଟେ ଆସିଥିଲି ଟିକେ ଶ୍ରୀ ଲେଦର। ମୋର ସାନୁର କ'ଣ ଗୋଟେ ୱାଲେଟ୍ ଦରକାର ଥିଲା ତ ସେଥିପାଇଁ ଆସିଥିଲି। ଆଉ ୱାଲେଟ୍ଟା ନେଇଯାଇଛି। ଆଉ ଚାଲନ୍ତୁ ନେଇକି ଯିବା। ଆଉ ଏବେ ଜଷ୍ଟ ପିପିଲି ଆସିକି ପହଞ୍ଚିଲି। ଆମର ଗୋଟେ ମିନି ମୀନା ବଜାର ପଡ଼ିଛି। ସାନୁର ମୋର ଆଇଛୁ, ସାନକୁ ନେଇକି ଆଇଲି। ଟିକେ କେତେ ଦିନ ହେଲା ପଇଲାଣି, ଫାର୍ଷ୍ଟ ଟାଇମ୍ ଆଜି ଆଇଲୁ, ଟିକେ ବୁଲିଦେବା, ବୁଲିକି ଯିବା। ଆଉ ଆମର ପଦିଆ ଫଦିଆ ଆସି କେତେ ଥର ବୁଲିକି ଗଲେଣି, କିନ୍ତୁ ସାନୁ ବି ଆଇଥିଲା ତାଙ୍କ ସାଙ୍ଗେ ଥରେ, ଆଉ ଆଜି ସେକେଣ୍ଡ ଟାଇମ୍। ଆଉ ବ୍ରେକ୍ ଡ୍ୟାନ୍ସ, ରାମଦୋଳି। ମୀନା ବଜାର ଆଇଛ ବୁଲିବାକୁ, ଖାଇବା ପିଇବାକୁ ଦବଟି? ଆଉ କ'ଣ ମୁଁ ଦେବି? ତମେ ଦବ ନା ଆଉ।
କଥା ନା ଆଉ, ଚାକିରି କଲ, ସାଲାରୀ ଆସିଲା, କିଛି ନାହିଁ ଖାଇବା ପିଇବାକୁ।
ତମେ କ'ଣ ଚାକିରି କରିନ?
ମୁଁ ଚାକିରି କରିଛି ଯେ, ମୁଁ ସବୁ ଦେଇ ସାରିଲାଣି ବା।
ମତେ ଦେଇନ କାହିଁ? ମତେ ତ ଦେଇନ କିଛି।
ନା, ମୁଁ ଦେଇଛି।
ମତେ ଦେଇନ, ମୁଁ ତ ଖାଇନି ଆଉ।
ଖାଇଦେବା ଆଉ।
ଦେଖନ୍ତୁ, ଏମାନେ ଛୋଟ ଜାଗାଟା ତ ସେଥିପାଇଁ ଅଳ୍ପ ଲୋକ ହେଇଛନ୍ତି। ଆଉ ରାମଦୋଳି ପଡ଼ିଛି ସେପଟେ, ଡ୍ରାଗନ୍ ପଡ଼ିଛି ଏପଟେ, ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ଲୋକ ନାହାନ୍ତି। ଏଠି ସ୍ମୋକ୍ ବିସ୍କେଟ୍। କାହିଁ ସେମିତି ହେଉଛ ଖାଇବାକୁ? ହଁ, ଆମେ ତ ଖାଇବୁ, ଖାଇବୁ ତ। ତମେ ଡାକିକି ଆଇଲ, ମୁଁ ସେଥିପାଇଁ ଆଇଲି। ଖାଇବୁ ବା, ଖାଇବୁ। ଟିକେ ଖାଇବା, ଲଙ୍କା ଚପ୍, କଟଲେଟ୍ ହେରିକା ଟିକେ ଖାଇବା। ଦବୁଟି ସାନୁ? ଲଙ୍କା ଚପ୍ ପଡ଼ିଛି ବା।
ଚାଲନ୍ତୁ, ଖାଇଲା ବେଳେ କଥା ହେବା। ମୁଁ କଟଲେଟ୍ ଆଣିକି ଦୁଇ ଚାରିଟା ଖାଇସାରିଲୁ। ସାନ ବାବୁ ଏଠି ଖାଉଛନ୍ତି। ଖାଇଲା ବେଳେ ନୋ କମନ ହେଇଛି ନା, ଆଉ ଟେଷ୍ଟ ବି ବଢ଼ିଆ ଅଛି। ଆଉ କଟଲେଟ୍ ଖାଇଛୁ, ଖାଉଛୁ, ଲଙ୍କା ପଡ଼ୁଛି ଗରମ ଗରମ, ବାହାରିଲେ ଖାଇବୁ ଆଉ।
60 ଟଙ୍କା ପ୍ୟାକ୍ କଲ।
60 ଟଙ୍କା ନେଇକି ଏକା ଖାଇବ କହୁଛି।
ମୁଁ ମୋ ପାଇଁ ନେଉଛି।
ଆଉ କାହା ପାଇଁ ନେଉଛୁ?
ମୁଁ ଖାଉନି ଏଗୁଡ଼ା।
ଓଲା ରୋଲ କରନା, ତୁ କହିଲେ କ'ଣ ହବ?
ଶ୍ରାବଣ ମାସ ଜାଣିପାରୁନୁ?
ଶ୍ରାବଣ ମାସ ଏଥିରେ କ'ଣ ଅଛି?
ମୁଁ ଖାଉନି ବା।
ହଁ ବା, ହେଲା ଭାଇ, କ'ଣ ସବୁ?
ବିନା ପିଆଜ ରସୁଣ ଆମ ନାହିଁ।
ଓଲା ରୋଲ ଟୋଟାଲି କରନା। ଫୋନ୍ କରି କରି ଉଠେଇଲାନି, ଲୁଚିକି ଆସିକି ନଉଥିଲା। ଆମ ଯେମିତି ହାପୁଡ଼େ ପଡ଼ିଗଲା, କହୁଛି ମୋର ନୁହଁ। ମାନେ ଏଇଭଳିଆ ସାଙ୍ଗ ଇଏ।
60 ଟଙ୍କା ପ୍ୟାକ୍ କଲ। ନାଇଁ, ଖାଲି ଲଙ୍କା ଚପ୍।
ପଦିଆ ଦେଖରେ, ନଡାକି କେମିତି ଏକା ଏକା ଖାଉଛି। ହେଲା, ମହା ଅଛି ମହା। ତୁ ଆସିନୁ, ଦେଖ ଏକା ଏକା କେମିତି ଖାଉଛି। ଏଠି ସାନୁ ବି ଏକା ଏକା ଖାଉଛି। ଆଉ ଟିକେ ଆଣ ଖାଇବା। କଟଲେଟ୍ ଆଣନୁ। ପୁଣି ଆସିଲା ଲଙ୍କା ଚପ୍। ଭାଇକି ଆମର କହିଲା ଟିକେ ଭାଇ ଭଲ ସସ୍ ଟିକେ ଦିଅ, ଦେଉଛନ୍ତି। ସାନୁ, ତୁ କେମିତି କହିଲୁ ପଦିଆ ନବ ଏମାନଙ୍କୁ ନ ଡାକି କେମିତି ଖାଉଛୁ? ଭାଇ ଦେ, ପଦିଆ ଖରା ହେବୁନି, ମୋତେ ସାନୁ ଡାକିଲା।
ସିଏ ଡାକୁଛନ୍ତି।
ତୁ ଜାଣିଥିବୁ ଭାଇ, ମୋତେ ସାନୁ ଫୋନ୍ କଲା, କୋଉଠି ଅଛୁ ଆସେ।
ମତେ କାହିଁ ଖରାପ ଲାଗିବ ଯେ, ସିଏ ଆସୁଛନ୍ତି, ମୋତେ ଡାକୁଛନ୍ତି କି?
ତ ଡାକି ଆଣିଥିଲ।
କଦଳୀ ସିଏ ବାଟରେ ଯେତେବେଳେ ଦେଖିଦେଲେ, ମୁଁ ଯେତେବେଳେ ଷ୍ଟୋରରୁ ବାହାରକୁ ବାହାରୁଥିଲି, ସେତେବେଳେ ନବ ଦେଖିଦେଲା ମୋତେ, ଅନେଇକି ଆସିଲା ଆମ ଷ୍ଟୋର ଆଡ଼େ। ଦେଖିଦେଲା ଯେତେବେଳେ, ସେତେବେଳେ ଯାଇକି ଡାକିଲା, କହିଲେ ଆସେ ଆସେ, ଦିଆ ଦିଆ।
ହଁ, ହଉ।
ହେଲା।
ପଦିଆ ଖରା ହେବୁନି, ଆମେ ଖାଇଦେଲୁ। ଆଉ ଗାଁ ପାଖରେ ମୀନା ବଜାର ହେଉଛି, ତୁ କ'ଣ ଡେଲି ପଳେଇ ଯାଉଛୁ? 20 ଦିନ ହେଲା ପଇଲେ ତୁ ଡେଲି ଆଉଛୁ।
ତମକୁ ଦେଖିକି ଏଠି ଠିଆ।
ହଁ, ମତେ ଦେଖିକି ନୁହଁ ଆଉ କ'ଣ? ମୁଁ ତ ଡାକିଲି, କହିଲା ଆରେ ବାବୁ କୁଆଡ଼େ ବୁଲୁଛୁ? ତୁ କେମିତି ଡାକିନୁ? ତମ ଗାଁ ପାଖରେ ହେଉଛି, ତୁ କେମିତି ଡାକିନୁ ମତେ?
ନାଇଁ, ଆମ ଗାଁରେ କୋଉଠି ମୀନା ବଜାର?
ଓହୋ।
ସମସ୍ତେ ସମସ୍ତେ।
ଆମ ଇଏ ଲିଡନ ସବୁବେଳେ ମାସ୍କ ପିନ୍ଧିକି ବୁଲିବ ଆଉ।
ସେ ମାସ୍କ ସବୁବେଳେ ଯଦି ତମକୁ ଡାକିବ, ସବୁବେଳେ କି ଖାଇବାକୁ ଯିବ। ତମେ କହୁଛ ଆମକୁ ଡାକ, ସିଏ କହୁଛି ଆମକୁ ଡାକ।
ମୁଁ ତ ଆଜି ମାନେ 20 ଦିନ ହେଲା ପରେ ବୋଧେ ଆଜି ଫାର୍ଷ୍ଟ ଟାଇମ୍ ଆଇଲି।
ନାଇଁ, ଆମେ ଆଇଲୁ, କାମ ଥିଲା, ଆମେ ସେମିତି ଖାଲିଟାରେ।
ନା, ତମେ ଭଲ ପିଲା ଗୁଡ଼ା।
ଆମେ ଭଲ ପିଲା ହେଇ ବର୍ତ୍ତମାନ ଆମେ ପୁରା ବିଜି ପର୍ସନ୍ ଅଛୁ।
ମୀନା ବଜାର ବୁଲାବୁଲି ସାରିକି ଆସିଲେ ଆମର ଆଜ୍ ୟୁଜୁଆଲ୍ ରେଗୁଲାର ଖଟି ଚା ଟିକେ ମିଳିବ, ସ୍ପେଶାଲ ଚା। ଆରେ ଡ୍ୟୁଟିରେ ଆସିକି ସାନ କହିଲା ଟିକେ ମୀନା ବଜାର ଯିବା, କହିପାରିବି ମୁଁ ତ ଏଇନା ଆଇଲି ଭୁବନେଶ୍ୱରରୁ। ଆଉ ଚାଲନ୍ତୁ, ଚାହା ଟିକେ ପିଇଦେବା, ପିଇକି କଥା ହେବା। ଆଉ ଥିଲୁ ଚାହା ପିଇବାକୁ, ଆମ ଭାଇମାନେ ବି ଆଇଛନ୍ତି। ଆଉ ବାପି ଭାଇ, କ'ଣ କହିବ କୁହ?
ଭଲ। ପାଗଟା ଟିକେ।
ଆଉ ଚା ପିଆ ସରିଲାଣି, ଚାଲନ୍ତୁ ଯିବା ଆଉ।
ଚା ପିଇବାକୁ ଆଇଲୁ।
ପାଗଟା କ'ଣ ଲାଗୁଛି?
ଥଣ୍ଡା ଲାଗୁଛି, ବର୍ଷା ହେଇଛି।
ସେଥିପାଇଁ
ପାଣି ଟିକେ ବର୍ଷିଛି।
ସେଥିପାଇଁ ଚାହା ପିଇବାକୁ ଆଇଲୁ ନା?
ଚା ପିଇବା ସରିଗଲା, ଡବଲ କପ୍ ଦେଇଛନ୍ତି, ଦେଖୁନାହାନ୍ତି, ଏଇଟା ଆଉ ଗୋଟେ ପକେଇଲି। ଠିକ୍ ଅଛି।
ଚା ପିଆ ସରିଗଲା, ଆଉ ଚାଲନ୍ତୁ ଯିବା, ସାନକୁ ସେଠି ଛାଡ଼ିବା, ଛାଡ଼ିକି ଘରକୁ ଯାଇକି ଘରେ କଥା ହେଉଛି। ଆଉ ଚାଲନ୍ତୁ, ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। ଆଉ ଆସିଲା ବେଳେ ବାଟରୁ ଟିକେ ଛତୁ ନେଇ ଆସିଥିଲି, କାରଣ ମୋର ଶ୍ରାବଣ ମାସ, ମୁଁ ଆଇଁଷ ଖାଉନି, 2 ମାସ ଏଇନା ସାଧା। ତ ଛତୁ ଟିକେ ନେଇ ଆସିଥିଲି। ମମି ଏଠି ତାର ପ୍ରିପାରେସନ୍ କରୁଛି ଛତୁ ତରକାରୀ କରିବ ବୋଲି। ମମି, ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, କ'ଣ ଟିକେ କୁହ। ଆଁ?
ଚିଲି ଛତୁ ହବ ଆଉ।
ଚିଲି ଛତୁ କରୁଛ। ଆଉ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ, ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।